ବାହାଘରର କିଛି ବର୍ଷ ସବୁ ଠିକ୍ଠାକ୍ ଚାଲିଥିଲା। ହେଲେ ଗତ କିଛି ବର୍ଷ ହେବ ଦୁହିଁଙ୍କ ମଧ୍ୟରେ ଉଠିଲା ଝଡ଼। ହଁ, ତାହା ପୁଣି ପରକ୍ରିୟା ପ୍ରୀତିକୁ ନେଇ। ହଁ ଦର୍ଶକ ବନ୍ଧୁ, ପରକ୍ରିୟା ପ୍ରୀତି ପାଇଁ ସ୍ତ୍ରୀକୁ ହତ୍ୟା କରିଛି ତା ସ୍ୱାମୀ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଥାନା ଅନ୍ତର୍ଗତ ଚଲାନପଡ଼ା ଗ୍ରାମରେ। ଆଉ ଯାହାକୁ ନେଇ ମୃତ ମହିଳାଙ୍କ ବାପଘର ଲୋକେ ଥାନାରେ ଅଭିଯୋଗ କରିଛନ୍ତି। ଆଉ ଯାହାପରେ ପୋଲିସ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି। ଆଉ ଗିରଫ ଅଭିଯୁକ୍ତ ହେଉଛନ୍ତି ଯୁଧିଷ୍ଠିର ବାରିକ। ଯୁଧିଷ୍ଠିର ହିଁ ତାଙ୍କ ସ୍ତ୍ରୀକୁ ହତ୍ୟା କରିଛନ୍ତି। ଏଠି କହି ରଖିବା ପାଇଁ ଚାହିଁବୁ କି 2009 ମସିହାରେ କାଶୀପାଳ ଗାଁର କେଶବ ଚଲାନଙ୍କ ଝିଅ ସସ୍ମିତାଙ୍କ ସହ ଚଲାନପଡ଼ା ଗ୍ରାମର ଯୁଧିଷ୍ଠିର ବାରିକଙ୍କର ବିବାହଘର ହୋଇଥିଲା। ଆଉ ଏହାପରେ ଉଭୟ ଖୁବ୍ ଖୁସିରେ ବି ଥିଲେ। ଆଉ ଉଭୟଙ୍କ ସଂସାର ରଥ ଖୁବ୍ ସୁରୁଖୁରୁରେ ଚାଲୁଥିଲା। ହେଲେ ଗତ କିଛି ବର୍ଷ ହେବ ଯୁଧିଷ୍ଠିର ଅନ୍ୟ ଏକ ଝିଅର ପ୍ରେମରେ ପଡ଼ିଲେ। ଝିଅ ତ ନୁହେଁ, ମହିଳାଙ୍କ ପ୍ରେମରେ ପଡ଼ିଲେ। ଆଉ ସେ ମହିଳାଙ୍କ ପ୍ରେମରେ ଉବୁଡୁବୁ ହେଲେ ଯୁଧିଷ୍ଠିର, ଯାହାକୁ ସହିପାରିଲାନି ସ୍ତ୍ରୀ। କେମିତି ବା ସହିବ ସ୍ତ୍ରୀ, ତା ସ୍ୱାମୀ ଆଉ କାହା ସାଙ୍ଗରେ ନଟର ପଟର ହେବ? ଏହାକୁ ନେଇ ଉଭୟ ସ୍ୱାମୀ ଆଉ ସ୍ତ୍ରୀଙ୍କ ମଧ୍ୟରେ ବହୁ ସମୟରେ ଗଣ୍ଡଗୋଳ ବି ଲାଗୁଥିଲା। ଆଉ ସସ୍ମିତା ଅନେକ ଥର ଏଥିରେ ରୋକ ଲଗାଇବା ପାଇଁ ବି ଚେଷ୍ଟା କରିଥିଲେ। ଆଉ ଆଜି ଯୁଧିଷ୍ଠିର ସସ୍ମିତାଙ୍କ ମଧ୍ୟରେ ଏ କଥାକୁ ନେଇ ପୁଣି ଥରେ ଝଗଡ଼ା ହେଲା। ଆଉ ଏଥିରେ ଯୁଧିଷ୍ଠିର ଉତ୍କ୍ଷିପ୍ତ ହୋଇ ସ୍ତ୍ରୀ ସସ୍ମିତାଙ୍କୁ ମାରିଦେଲେ। ଆଉ ଏ ସମ୍ପର୍କରେ ସସ୍ମିତାଙ୍କ ବାପଘର ଲୋକେ ଜାଣି ପୋଲିସରେ ଖବର ଦେଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମୃତଦେହକୁ ଉଦ୍ଧାର କରିଛି। ଆଉ ଘଟଣାର ତଦନ୍ତ କରିବାକୁ ଯାଇ ଅଭିଯୁକ୍ତ ସ୍ୱାମୀକୁ ଗିରଫ କରିଛି।
ବାହା ହେଇଥିଲେ ଆମର ଚାଲାଣପଡ଼ାରେ ଯୁଧିଷ୍ଠିର ଚାଲାଣକୁ, ତାଙ୍କର ଡେଥ୍ ହେଇଯାଇଛି, ଯେଉଁଟାକି ଅସ୍ୱାଭାବିକ କଣ୍ଡିସନରେ ହେଇଛି। ଆଉ ତାଙ୍କର ସେ ବାବଦରେ ଆମର ଗୋଟେ ଖରିଆର PS case ହେଲା, ଯେଉଁଟାକି 505 ନମ୍ବର କେସ୍, ଯେଉଁଟାକି 498, ଯେଉଁଟାକି କ୍ରୁଏଲ୍ଟି ଟୁ ମ୍ୟାରିଡ୍ ଓମେନ୍, ଆଉ 302 ଆପଣଙ୍କର ହୋମିସାଇଡ୍, ସେ ବାବଦରେ ଆମର କେସ୍ ହେଇଛି। ଆଉ ଏଇଟା ଆଇଓ ହେଲେ ଆମର ବିଶାଳ ବାବୁ ଅଛନ୍ତି, ଇନଭେଷ୍ଟିଗେସନ୍ ଲାଗିଛନ୍ତି। ଆମର ପାରିପାର୍ଶ୍ୱିକ ସ୍ଥିତିରୁ ଜଣାପଡ଼ିଲା ଯେ ଏଇଟା ସୁଇସାଇଡ୍ ନୁହେଁ, ଏଇଟା ଗୋଟେ ମର୍ଡର କେସ୍। ତାଙ୍କର ହଜବାଣ୍ଡ ମାନେ ଗୁଡ଼ାଏ ଜାଗାରେ କହିଛନ୍ତି ଯେ ସେଟା ସୁଇସାଇଡ୍ ବୋଲି ସେ ଦେଖିବାକୁ ଚାହୁଁଥିଲେ। ମାତ୍ର ଆମର ଯେତେ ସାଇଣ୍ଟିଫିକ୍ ଟିମ୍ ଦେଖିଲା, ପାରିପାର୍ଶ୍ୱିକ ଅନୁଧ୍ୟାନ କଲୁ, ଇନକ୍ୱେଷ୍ଟ ରିପୋର୍ଟ ଅନୁଧ୍ୟାନ କଲୁ, ସମସ୍ତଙ୍କୁ ଡକ୍ଟରମାନଙ୍କୁ ପଚାରିଲୁ, ସେ ଭିତରେ ଜଣାପଡ଼ିଲା ଯେ ଏଇଟା ଗୋଟେ କ୍ଲିୟର କଟ୍ ରିଲେସନସିପ୍ ଥିଲା। ସେଟାକୁ ସେ ବଞ୍ଚିବା ପାଇଁ ସେ ସ୍ତ୍ରୀ ଯେହେତୁ ତାକୁ ସବୁବେଳେ ବିରୋଧ କରୁଥିଲା, ସେଥିପାଇଁ ତାକୁ ହଟାଇବା ପାଇଁ ସେ ମର୍ଡର କରିଛି। ଏଯାଏଁ ଯଦି ଜଣାପଡ଼ୁଛି, ଜଣେ ସମ୍ପୃକ୍ତ ଅଛି। ପୋଷ୍ଟମର୍ଟମ ରିପୋର୍ଟ ଆସିବ।
ତେବେ ଘଟଣା ପଛରେ ସତ କ'ଣ, ପୋଲିସର ତଦନ୍ତ ପରେ ହିଁ ସ୍ପଷ୍ଟ ଜଣାପଡ଼ିବ। ନୂଆପଡ଼ାରୁ କୁମାରମଣିଙ୍କ ସହ ଯୁଧିଷ୍ଠିର ମହାନନ୍ଦଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।